ନମସ୍କାର, ମୋ ନାଁ ସାଧନା ମିଶ୍ର। ମୁଁ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ, କିସ୍ ଭଳି ଅନୁଷ୍ଠାନରେ ସୋସିଆଲ ଡେଭଲପମେଣ୍ଟ ଅଫିସର ହିସାବରେ କାର୍ଯ୍ୟ କରୁଛି। ଆଜ୍ଞା, ମୁଁ ସାଧନା ଏବଂ ମୁଁ ସତ୍ୟ, ସତ୍ୟରୁ ସାଧନା ମିଶ୍ର। ଗାଁଟି ମୋର କେଉଁଝର ଏବଂ କେଉଁଝରରେ ହିଁ ମୋର ପାଠ ପଢ଼ିବା ଥିଲା। ପିଲାଟି ଦିନୁ ଆଜି ପର୍ଯ୍ୟନ୍ତ ବହୁତ କିଛି କଷ୍ଟ ଥିଲା, ଯନ୍ତ୍ରଣା ଥିଲା। ସତ୍ୟରୁ ସାଧନା ହେବା ପାଇଁ 23 ବର୍ଷର ଯାତ୍ରା ଅତିବାହିତ କରିଛି। କହିବାକୁ ଭାରି କଷ୍ଟ ହୁଏ ସେ ପିଲାଦିନର କାହାଣୀ। ଚୁଟି ଟିକେ ଲମ୍ବା, ଟିକେ ଟିକେ ହସ, ଲାଲି ଲାଲି ଲିପଷ୍ଟିକ୍, ପିଠିଆଡ଼େ ବହୁତ ମାଡ଼ ପଡ଼େ। କହିଲା ବେଳକୁ ରୁମ ବି ଏବେ ବି ଟାଙ୍କୁରି ଉଠୁଛି। ଚୁଟିକି କାଟି ଦିଆଯାଏ। ଅଜାଣତରେ ଜାଣି ବି ନଥାଏ ନିଜ ଲୋକ କେତେବେଳେ ଟାଣିକି ଖଟ ଉପରେ ପକାଇ ଦେଇଥାନ୍ତି। କଷ୍ଟ ଯନ୍ତ୍ରଣା ହେଲେ ବି କହିପାରେନି ଯନ୍ତ୍ରଣାଟା କେଉଁଠି ହେଇଛି। ଟଏଲେଟ୍ ଯିବା ପାଇଁ ଇଚ୍ଛା କଲେ ମଧ୍ୟ ସାଙ୍ଗମାନଙ୍କର ବ୍ୟବହାର, ସ୍କୁଲ, କାଳେ କିଏ କହିଦେବ ପିଅନ ପୁଅ ଛକା, ଭାରି କଷ୍ଟ ଥାଏ। ମନୋବଳ ଥିଲା, ପରିପ୍ରକାଶ କମ୍ ଥିଲା। ଗୋଟେ ଦିନ କାନ୍ଦି କାନ୍ଦି ମାଆକୁ କହିଥିଲି, "ମା, ସମସ୍ତେ କାହିଁକି ମୋତେ ମାଇଚିଆ ମାଇଚିଆ କହୁଛନ୍ତି?" ମା କହିଥିଲେ, "ତୁ ବହୁତ ସ୍ପେଶାଲ।" ସେଇ ୱାର୍ଡ଼ଟା ପଶିଯାଇଥିଲା ମୁଣ୍ଡ ଭିତରେ। ପାଠ ପଢ଼ିବା ସହିତ ସ୍ନାତକ ଏବଂ MA, MBA କରିବାକୁ ଚେଷ୍ଟା କରିଥିଲି। ପାଠ ତ ପଢ଼ିଥିଲି ଏବଂ ଉଚ୍ଚ ବିଦ୍ୟାଳୟରେ ଆସି ନିଜେ ଏବେ ଶିକ୍ଷାନୁଷ୍ଠାନରେ କାମ କରୁଛି, ଯେଉଁଠି ହଜାର ହଜାର ପିଲାମାନେ ମୋତେ ଡାକନ୍ତି ମା। ବହୁତ ଖୁସି ଲାଗେ, ଆନନ୍ଦ ଲାଗେ। ଆଜି ଓଡ଼ିଶାକୁ ମଧ୍ୟ ଆମେରିକା ହ୍ୱାଇଟ୍ ହାଉସ୍ରେ ଉପସ୍ଥାପନ କରିପାରିଛି। ପ୍ରଥମ ମୁଁ ରାଜ୍ୟରେ ଯିଏ ପାସପୋର୍ଟର ଅଧିକାରିଣୀ ହେଇପାରିଛି, ବିଙ୍ଗ ଆଜ୍ ଏ ଟ୍ରାନ୍ସଜେଣ୍ଡର। ଧନ୍ୟବାଦ ଦେବି ସମସ୍ତଙ୍କୁ। ହଁ, I am very happy. ମୁଁ ବହୁତ ଖୁସି। ଟି ଭଳି ଏକ ଚଳଚ୍ଚିତ୍ର ଆପଣମାନେ ନିଶ୍ଚିତ ଦେଖନ୍ତୁ। ମୋ ଜୀବନର କାହାଣୀ, ଆମମାନଙ୍କର କାହାଣୀ, ଏକ ସ୍ୱତନ୍ତ୍ର ଉପସ୍ଥାପନା, ଯାହା ପ୍ରତ୍ୟେକଟା କିନ୍ନରର ଦୁଃଖ ଯନ୍ତ୍ରଣା ଆପଣମାନେ ଦେଖିଲେ ଠିକ୍ସେ ଜାଣିପାରିବେ।